ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କୃଷି ସହାୟତା ବାବଦରେ ଚାଷୀଙ୍କୁ ମିଳିବ 10,000 ଟଙ୍କା। ଏଥିସହିତ 2 ଲକ୍ଷ ଟଙ୍କାର ଜୀବନ ବୀମା ଓ 2 ଲକ୍ଷର ଦୁର୍ଘଟଣା ବୀମା ବି ଚାଷୀଙ୍କୁ ମିଳିବ। ରାଜ୍ୟ କ୍ୟାବିନେଟ୍ରେ ଆଜି 10,000 କୋଟିର କାଳିଆ ଯୋଜନାକୁ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ରାଜ୍ୟର 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାଳିଆ ଯୋଜନା ଜରିଆରେ ଖରିଫ ଓ ରବି ଫସଲ ପାଇଁ ଚାଷୀ 10,000 ଟଙ୍କା, ବିହନ, ସାର, କୀଟନାଶକ ପାଇଁ 10,000 ଟଙ୍କାର ସହାୟତା ସାଙ୍ଗକୁ କୃଷି ସମ୍ପର୍କିତ ଆବଶ୍ୟକତା ପାଇଁ 10,000 ଟଙ୍କା ସହାୟତା ମିଳିବ। ଛତୁ, ମହୁ, ମାଛ, ବତକ ଏବଂ ଛେଳି ଚାଷ ପାଇଁ ବି ସହାୟତା ମିଳିପାରିବ। ତେବେ ଏହି ଯୋଜନାରେ ଜଣେ ଚାଷୀ ଯେକୌଣସି ଗୋଟିଏ ସ୍କିମ୍ର ସୁବିଧା ପାଇପାରିବେ।
In 2014, we promised an additional 10 lakh hectares of irrigation, and we are almost there. This target will be met by March 2019. The Millet Mission is an example of an initiative having inclusion and equity, primarily targets in upland areas. To further accelerate agricultural prosperity in the state and to reduce poverty, the state cabinet has today approved the historic Krushak Assistance for Livelihood and Income Augmentation, or the Kalia scheme, amounting to over rupees 10,000 crores. The Kalia scheme has 5 interventions. 1. Support to cultivators for cultivation. All the small and marginal farmers of the state, over 30 lakhs, will be covered under the scheme. An amount of rupees 10,000 per family at the rate of rupees 5,000 each for Kharif and Rabi seasons shall be provided as financial assistance for taking up cultivation. Farmers will have complete independence to take up interventions as per their needs. This will cover 92% of the cultivators of the state. This component is not linked to the extent of land owned. Thus, it is progressive in nature. It will extend, sorry, thus it is progressive in nature. It will greatly benefit sharecroppers or actual cultivators, most of whom own very small extent of land. Further, this assistance is for 5 cropping seasons spanning 3 years from 2018-19 to 2021-22, so as to ensure comprehensive coverage. 2. Livelihood support for landless households.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ପୂର୍ବରୁ ଆରମ୍ଭ ହୋଇଯାଇଛି ରାଜନୀତି। 24 ତାରିଖ ଗସ୍ତ ବେଳେ 15,457 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ତେଣୁ ମୋଦିଙ୍କର ଗସ୍ତ ବିକାଶର ବାର୍ତ୍ତା ବହନ କରୁଥିବା ଦାବି କରିଛି ବିଜେପି। ହେଲେ ବିକାଶ ନୁହେଁ ବରଂ ମୋଦି ବିନାଶର ପ୍ରତୀକ ବୋଲି ମତ ରଖିଛନ୍ତି ବିରୋଧୀ।
ରାସ୍ତାଘାଟରେ ଛାଇ ହୋଇଗଲାଣି ପୋଷ୍ଟର ଓ ବ୍ୟାନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତିରେ ଲାଗିପଡ଼ିଛି ବିଜେପି। ମୋଦିଙ୍କ ଫୋକସ୍ରେ ଏବେ ଓଡ଼ିଶା ସମେତ ପୁରା ଉତ୍ତର ପୂର୍ବ ରାଜ୍ୟ ସମୂହ। ଏହି କ୍ରମରେ 24 ତାରିଖରେ ଓଡ଼ିଶା ଗସ୍ତ ସମୟରେ ମାରାଥନ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ମୋଟ 15,457 କୋଟି ଟଙ୍କାର ପ୍ୟାକେଜ ନେଇ ଓଡ଼ିଶା ଆସୁଛନ୍ତି ମୋଦି। 1260 କୋଟି ଟଙ୍କା ବ୍ୟୟରେ ନିର୍ମିତ ଭୁବନେଶ୍ୱର ଆଇଆଇଟିର ଲୋକାର୍ପଣ, 1583 କୋଟି ଟଙ୍କାରେ ପ୍ରସ୍ତାବିତ ବ୍ରହ୍ମପୁରର ଆଇଜରର ଶିଳାନ୍ୟାସ, ପାଇକ ବିଦ୍ରୋହ ସ୍ମାରକୀ ଡାକଟିକଟ ଓ ମୁଦ୍ରା ଉନ୍ମୋଚନ, ଲଳିତଗିରିରେ ବୁଦ୍ଧଙ୍କ ଉପରେ ଆଧାରିତ ମ୍ୟୁଜିୟମ ଓ ବିଭିନ୍ନ ଜାତୀୟ ରାଜପଥର ସମ୍ପ୍ରସାରଣ ଭଳି ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ରାଜ୍ୟ ପାଇଁ ବିକାଶର ବାହକ ହେବ ବୋଲି ମତ ରଖିଛି ବିଜେପି। ହେଲେ ବିରୋଧୀ କହିଛନ୍ତି, ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର।
ଆସନ୍ତା 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ଯଶସ୍ୱୀ ହେଉ ଏବଂ ସାଧାରଣ ଭାବରେ ଲୋକ ପରିବର୍ତ୍ତନ ମୁହାଁ ହେଲେଣି। ଓଡ଼ିଶାରେ ନୂଆ ସରକାର ହେବ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ହେବ ଏବଂ ଓଡ଼ିଶା ନୂଆ ଓଡ଼ିଶା ଗଠନ, ବିକଶିତ ଓଡ଼ିଶା ତିଆରି କରିବା କଳ୍ପନା ଭାରତୀୟ ଜନତା ପାର୍ଟିର ସଂକଳ୍ପ ନେଇଛି।
ବିନାଶର ପ୍ରତୀକ ହେଲେ ନରେନ୍ଦ୍ର ମୋଦି ଏବଂ ଯେଉଁ କଥା ସେ କହିଛନ୍ତି ତାର ଓଲଟା କାର୍ଯ୍ୟ କରୁଛନ୍ତି। ଡିମନିଟାଇଜେସନ ହେଲା, ଆମର ଅର୍ଥନୀତି ଆଜି ବିପର୍ଯ୍ୟସ୍ତ ଏବଂ ଅର୍ଥନୈତିକ ଅବସ୍ଥା ଦେଶର ଶୋଚନୀୟ ହୋଇପଡ଼ିଛି।
5 ବର୍ଷ ହେଲା ତାଙ୍କର ବିକାଶର କଥା ଶୁଣୁଛୁ। ବର୍ତ୍ତମାନ ସେ ବିକାଶର ମାଟିହାଣ୍ଡି ପ୍ରଧାନମନ୍ତ୍ରୀଙ୍କର 3ଟା ସିଟ୍ରେ ନିକଟରେ କଣା ହେଇସାରିଲାଣି। ଏଠିକି ଆସିଲା ବେଳକୁ ସବୁ ଗଳି ଯାଇଥିବ, ଆଉ କିଛି ନଥିବ।
24 ତାରିଖରେ ଖୋର୍ଦ୍ଧା ବରୁଣେଇ ପାଖରେ ଥିବା ଗୋଶାଳା ପଡ଼ିଆରେ ହେବାକୁ ଥିବା ଏକ ସମାବେଶରେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତକୁ ସଫଳ କରିବା ପାଇଁ ଉତ୍ସାହିତ ଥିବା ରାଜ୍ୟ ବିଜେପି ପକ୍ଷରୁ ପ୍ରସ୍ତାବିତ ସାଧାରଣ ସଭାସ୍ଥଳୀରେ କରାଯାଇଛି ପୂଜାର୍ଚ୍ଚନା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଜେପିର ନେତୃମଣ୍ଡଳୀ।
ପ୍ରସ୍ତୁତି ଜୋରସାର ଚାଲିଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ ଏବଂ ବିରାଟ ସମାବେଶ ଆପଣମାନେ କାର୍ଯ୍ୟକର୍ତ୍ତାଙ୍କର ଦେଖିବା ପାଇଁ ସୁଯୋଗ ପାଇବେ।
ଏହି ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ସେଥିପାଇଁ ବିଶେଷ କରି ଭୁବନେଶ୍ୱର ଆଇଆଇଟିରେ ପ୍ରସ୍ତୁତି ଚାଲିଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ କଡ଼ା ସୁରକ୍ଷା ବଳୟ। ଖୋର୍ଦ୍ଧା ଅରୁଗୁଳ ଆଇଆଇଟି କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି special protection group SPG. Blue book ଅନୁଯାୟୀ ମୋଦିଙ୍କୁ ଯୋଗାଇ ଦିଆଯିବ ସୁରକ୍ଷା। ପିଏମ୍ଙ୍କ ଦିନିକିଆ ଗସ୍ତ ପାଇଁ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଯୋଗୁଁ ସଡ଼କ ପଥରେ ନଯାଇ ହେଲିକପ୍ଟରରେ ଅରୁଗୁଳରୁ ଖୋର୍ଦ୍ଧା ଜନସଭାକୁ ଯିବେ ମୋଦି।
ଖୋର୍ଦ୍ଧା ଅରୁଗୁଳରେ ଥିବା ଭୁବନେଶ୍ୱର ଆଇଆଇଟିକୁ ଦେଶ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24 ତାରିଖ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରିଛି କମିଶନରେଟ୍ ପୁଲିସ। ବ୍ଲୁ ବୁକ୍ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ ସୁରକ୍ଷା। ପ୍ରଧାନମନ୍ତ୍ରୀଙ୍କ ପାଖରେ ରହିବେ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ପିଜି। ଆଇଆଇଟି କ୍ୟାମ୍ପସକୁ ଯାଇ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଏସ୍ପିଜି। କ୍ୟାମ୍ପସର ବାହାର ଓ ଭିତର ସୁରକ୍ଷା ସହ ମୋଦିଙ୍କ ଗସ୍ତ ଶେଷ ଯାଏ ନିୟୋଜିତ ହେବେ 30 ପ୍ଲାଟୁନ୍ ଫୋର୍ସ। 150 ଜଣ ଏସ୍ଆଇ ଏଏସ୍ଆଇଙ୍କୁ ଆଇଆଇଟି ସଭାସ୍ଥଳ ଓ ବିମାନ ବନ୍ଦରରେ ରଖାଯିବ। ସୁରକ୍ଷା ବ୍ୟବସ୍ଥାର ପରିଚାଳନା କରିବେ 25 ଜଣ ଡିଏସ୍ପି।
ଯେ ବ୍ଲୁ ବୁକ୍ ଅନୁସାରେ ହିଁ ପ୍ରାଇମ୍ ମିନିଷ୍ଟରଙ୍କର ସବୁ ସୁରକ୍ଷା ବନ୍ଦୋବସ୍ତ କରାଯାଇଥାଏ। ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱରେ ଥାଆନ୍ତି, ସେମାନେ ତାଙ୍କର ଆଇଜି ମଧ୍ୟ କାଲି ଆସି ପହଞ୍ଚିଛନ୍ତି। ଡିସିପି ଭୁବନେଶ୍ୱର ଏବଂ ଏସ୍ପିଜି ଟିମ୍ ସେମାନେ କାଲି ଯାଇଥିଲେ ସବୁ ଜାଗା, ଯେଉଁ ଜାଗାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ବିଶେଷ ଭାବରେ କମିଶନରେଟ୍ ପୁଲିସ ବ୍ୟବସ୍ଥା କରୁଛି ସୁରକ୍ଷା ବ୍ୟବସ୍ଥା ଏୟାରପୋର୍ଟରେ।
ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ଯିବେ ଆଇଆଇଟି କ୍ୟାମ୍ପସ। ଏଥିପାଇଁ ଅରୁଗୁଳରେ ତିଆରି ହୋଇଛି ଦୁଇଟି ଅସ୍ଥାୟୀ ହେଲିପ୍ୟାଡ୍। ଅରୁଗୁଳ ଆଇଆଇଟି ପରିସରରେ ଲୋକାର୍ପଣ ଓ ଶିଳାନ୍ୟାସ ସାରି ଖୋର୍ଦ୍ଧା ଜନସଭାସ୍ଥଳରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଯଦିଓ ପ୍ରଧାନମନ୍ତ୍ରୀଙ୍କର ସଡ଼କ ପଥରେ ଯିବାର ସେଭଳି କୌଣସି କାର୍ଯ୍ୟକ୍ରମ ସ୍ଥିର ହୋଇନି, ତଥାପି ତିଆରି ହୋଇଛି କାର୍କେଡ୍। ଭୁବନେଶ୍ୱର ଏୟାରପୋର୍ଟରୁ ରାଜଭବନ, ରାଜଭବନରୁ ଅରୁଗୁଳ ଓ ଅରୁଗୁଳରୁ ଖୋର୍ଦ୍ଧା ପାଇଁ କାର୍କେଡ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୁଲିସ।
କୌଣସି ରୋଡ଼ ଜର୍ଣ୍ଣି ନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ବ୍ଲୁ ବୁକ୍ ଅନୁସାରେ ମଧ୍ୟ ଆମେ ଗୋଟିଏ କଣ୍ଟିଜେନ୍ସି କାର୍କେଟ୍ ପ୍ଲାନ୍ କରୁ। ଏୟାରପୋର୍ଟରେ କାର୍କେଟ୍ ରହିବେ, ତା ଛଡ଼ା ଆମର ଅରୁଗୁଳରେ ମଧ୍ୟ କାର୍କେଟ୍ ରହିବ।
ମୋଦିଙ୍କ ସୁରକ୍ଷା ଓ ଗସ୍ତ ବେଳେ ଯେପରି ଟିକେ ବି ବିଶୃଙ୍ଖଳା ନ ଘଟିବ, ସେଥିପାଇଁ ପୁଲିସ ବିଭାଗରେ ବସୁଛି ଘନ ଘନ ବୈଠକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ଫୋକସ୍ରେ ଓଡ଼ିଶା। ଜାନୁଆରୀରେ ପୁଣି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ ପ୍ରଥମ ଏବଂ ତୃତୀୟ ସପ୍ତାହରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି କାର୍ଯ୍ୟକ୍ରମ ସ୍ଥିରୀକୃତ ହେବା ବାକି ଅଛି ବୋଲି ରାଜ୍ୟ ବିଜେପି ସମ୍ପାଦକ ଭୃଗୁ ବକ୍ସିପାତ୍ର ସୂଚନା ଦେଇଛନ୍ତି।
ସ୍ଥିରୀକୃତ ହେଇଛି ଯେ ଆସନ୍ତା 15 ଦିନ ଭିତରେ, 15-20 ଦିନ ଭିତରେ ମୋଦିଙ୍କର 2-3ଟି କାର୍ଯ୍ୟକ୍ରମ ରହିଛି, ତେଣୁ ସେ କାର୍ଯ୍ୟକ୍ରମ ସ୍ଥିରୀକୃତ ହେବ। ତେଣୁ ମୋଟାମୋଟି ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ମୋଦି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ଆସିବେ।
ଆଉ ରହିବ ନାହିଁ ଗୋପନୀୟତା। ବ୍ୟକ୍ତିଗତ କମ୍ପ୍ୟୁଟର ମାନେ ଆପଣଙ୍କ କମ୍ପ୍ୟୁଟର ଉପରେ ରହିବ କେନ୍ଦ୍ର ସରକାରଙ୍କ ନଜର। ପୁରା ଖବର ଦେଖନ୍ତୁ, ବିସ୍ତୃତ ଭାବରେ ଖବର ଦେଖନ୍ତୁ ଛୋଟିଆ ବ୍ରେକ୍ ପରେ।
ବ୍ରେକ୍ ପରେ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। କୋଲାବିରାରେ 461 କୋଟି ଟଙ୍କାର ପ୍ରକଳ୍ପର 14ଟି ଶିଳାନ୍ୟାସ ସହିତ 6ଟିର ଉଦ୍ଘାଟନ କରିଛନ୍ତି। ଏଥିସହିତ କରୁଣାକର ଛକ ନିକଟରେ ତିନିଦିନିଆ ଆତ୍ମୋତ୍ସର୍ଗ ଦିବସକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଲାବିରା ଗଡ଼ର ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବା ସହିତ ଶହୀଦ କରୁଣାକର ସିଂ ନାୟକଙ୍କର ସ୍ମୃତି ଦିବସ ରାଜ୍ୟ ସ୍ତରରେ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିପାଇଁ ସରକାର 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏଥିସହିତ ଜନଜାତି ପିଲାଙ୍କର ଶିକ୍ଷା ଉପରେ ସରକାର ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି, ବରଗଡ଼ ସାଂସଦ ଡକ୍ଟର ପ୍ରଭାସ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
କରୁଣାକର ସିଂ ନାୟକ ସ୍ମୃତିରେ ଏକ ମେମୋରିଆଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ମୁଁ 50 ଲକ୍ଷ ଟଙ୍କା ଘୋଷଣା କରିଛି।
10ଟା ଗଡ଼ର ଗଡ଼ ସୁରକ୍ଷା ତଥା ଆମର ଯେଉଁ ଶହୀଦମାନଙ୍କର ମାନ୍ୟତା ଦେବା ପାଇଁ ଆମର ବିଧିବଦ୍ଧ ଭାବରେ ଦାବି ରହିଛି ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଯେ ଏଇ ଦାବି ଆମର କେମିତି ସଫଳ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଘୋଷଣା କରିଛନ୍ତି, ତାଙ୍କର ସ୍ମୃତି ରକ୍ଷା ପାଇଁ ଅନେକ ପଦକ୍ଷେପ ଘୋଷଣା କରିଛନ୍ତି। ତା ସହିତ ଆମର ଅନୁସୂଚିତ ଜାତି ଜନଜାତି ବିଭାଗ ତରଫରୁ ମଧ୍ୟ ଆମେ ଚେଷ୍ଟା କରୁଛୁ ଏହି ଅଞ୍ଚଳର କିଛି ଆଶ୍ରମ ସ୍କୁଲକୁ ହାଇସ୍କୁଲରେ କେମିତି ପରିଣତ କରାଯିବ, କିଛି ହାଇସ୍କୁଲକୁ +2 ସାଇନ୍ସରେ କିଭଳି ଭାବରେ ପରିଣତ କରାହେବ, ତା ଉପରେ ଆମେ ପଦକ୍ଷେପ ନେଉଛୁ।
ଏଣିକି ଆପଣଙ୍କ କମ୍ପ୍ୟୁଟର ଉପରେ ସରକାରଙ୍କ ନଜର ରହିବ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ସିବିଆଇ, ଏନ୍ଆଇଏ ସମେତ 10ଟି କେନ୍ଦ୍ରୀୟ ସଂସ୍ଥାକୁ ଏଥିପାଇଁ ଦିଆଯାଇଛି ଦାୟିତ୍ୱ। ଦେଶରେ ଚାଲୁଥିବା ଯେକୌଣସି କମ୍ପ୍ୟୁଟର ତଥ୍ୟ ଉପରେ ଏହି ସଂସ୍ଥାଗୁଡ଼ିକ ନଜର ରଖିପାରିବେ। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ଦେଶର ସୁରକ୍ଷା ସଂସ୍ଥା ଯେକୌଣସି କମ୍ପ୍ୟୁଟରରେ ଜେନେରେଟ୍, ଟ୍ରାନ୍ସମିଟ୍, ରିସିଭ୍ ଏବଂ ଷ୍ଟୋର କରାଯାଇଥିବା ତଥ୍ୟକୁ ଦେଖିପାରିବେ। ଦେଶରେ ସାଇବର ଅପରାଧ କମାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଥିବା ବେଳେ ଏହାକୁ ନେଇ ଉଠିଛି ବିରୋଧର ସ୍ୱର।
ସବୁ କମ୍ପ୍ୟୁଟର ଉପରେ ରହିବ ସରକାରଙ୍କ ନଜର। 10ଟି କେନ୍ଦ୍ରୀୟ ସଂସ୍ଥାକୁ ଦିଆଗଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ସହଯୋଗ ନ କଲେ 7 ବର୍ଷ ଜେଲ୍ ସହ ଜରିମାନା। IT act 2000 ଧାରା 69(1) ଅନୁସାରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ଏଥିରେ କୁହାଯାଇଛି ଯେ ଏକତା ଓ ଅଖଣ୍ଡତା ଛଡ଼ା ଦେଶର ସୁରକ୍ଷା ଓ ଶାସନ ବ୍ୟବସ୍ଥା କାଏମ ରଖିବା ପାଇଁ ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାର କୌଣସି ଏଜେନ୍ସିକୁ ତଦନ୍ତ ପାଇଁ ଦେଶର କୌଣସି ବି କମ୍ପ୍ୟୁଟରକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇପାରେ। ଏହି 10ଟି ଏଜେନ୍ସି ଭିତରେ ଅଛନ୍ତି ସିବିଆଇ, ଏନ୍ଆଇଏ, ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବି, ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡ, ପ୍ରଦର୍ଶନ ନିର୍ଦ୍ଦେଶାଳୟ, Central Board of Direct Tax, Directorate of Revenue Intelligence, Cabinet Secretariat, Directorate of Single Intelligence O Delhi police ଆୟୋଗ। ଏହି 10ଟି କେନ୍ଦ୍ରୀୟ ଏଜେନ୍ସି ଦେଶର କୌଣସି ବି କମ୍ପ୍ୟୁଟରରେ ରିସିଭ୍ କରାଯାଉଥିବା ଏବଂ ଷ୍ଟୋର କରାଯାଇଥିବା ଡାଟା ସମେତ ସମସ୍ତ ପ୍ରକାରର ସୂଚନା ହାସଲ କରିପାରିବେ। ଏଥିସହ ଯେକୌଣସି ଡିଭାଇସ୍ ଓ ଡାଟା ଉପରେ ନିରୀକ୍ଷଣ, ତାକୁ ରୋକିବା ଓ ଡିକ୍ରିପ୍ଟ କରିବାର ଅଧିକାର ମଧ୍ୟ ଏହି ସଂସ୍ଥାଗୁଡ଼ିକ ପାଖରେ ରହିବ। ଏହି ଏଜେନ୍ସିଗୁଡ଼ିକ କେବଳ ଇମେଲ ନୁହେଁ, ବରଂ ଆପଣଙ୍କ କମ୍ପ୍ୟୁଟରରେ ରଖାଯାଇଥିବା ସବୁ ପ୍ରକାର ଡାଟା ଉପରେ ନଜର ରଖିପାରିବେ। ଏଥିରେ ଯେଉଁ ତିନିଟି ମୁଖ୍ୟ କଥା ରହିଛି ତାହା ହେଲା ଇଣ୍ଟରସେପ୍ଟ, ମନିଟର ଓ ଡିକ୍ରିପ୍ଟ। ଇଣ୍ଟରସେପ୍ଟ ଅର୍ଥାତ୍ ଆପଣଙ୍କ କମ୍ପ୍ୟୁଟର ଯାଏଁ ପହଞ୍ଚୁଥିବା ଡାଟାକୁ କୌଣସି ଯାଞ୍ଚ ଏଜେନ୍ସି ଠାବ କରି ଜାଣିପାରିବେ ଯେ କ'ଣ କଥାବାର୍ତ୍ତା ହେଉଛି। ଏହି କଥାବାର୍ତ୍ତା ଭିଡିଓ କଲ୍ ବା ଇମେଲ ମାଧ୍ୟମରେ ଯାହା ବି ହୋଇପାରେ। ମନିଟରିଂ ଅର୍ଥ ଯାଞ୍ଚ ଏଜେନ୍ସି ଚାହିଁଲେ ଆପଣଙ୍କ କମ୍ପ୍ୟୁଟର ଉପରେ ନିରୀକ୍ଷଣ କରିପାରିବେ। ଆପଣ କମ୍ପ୍ୟୁଟରରେ କ'ଣ କରୁଛନ୍ତି ତା ଉପରେ ଲଗାତାର ନଜର ରଖାଯାଇପାରେ। ଡିକ୍ରିପ୍ସନର ଅର୍ଥ ଆପଣଙ୍କ ଯୋଗାଯୋଗ ସୁରକ୍ଷିତ ନା ଆପଣ ନିଜ ଡାଟାକୁ ଅନ୍ୟ କୌଣସି ପ୍ରକାର ଲୁଚାଇ ରଖୁଛନ୍ତି, ଯାହାଫଳରେ ଯାଞ୍ଚ ଏଜେନ୍ସି ଏହାକୁ ଏନକ୍ରିପ୍ଟ କରି ଏଥିରୁ ସବୁ ପ୍ରକାରର ସୂଚନା ହାସଲ କରିପାରିବେ। ଆପଣ ଯେଉଁ କମ୍ପାନୀର ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି ସେହି କମ୍ପାନୀ ଆପଣଙ୍କର ସବୁ ସୂଚନା ୟୁଜର ହିଷ୍ଟ୍ରିରୁ ସରକାରୀ ଏଜେନ୍ସିକୁ ଦେଇପାରେ। ଏହି ଆଦେଶ ଅନୁସାରେ ସବୁ ଗ୍ରାହକ, ସେବା ପ୍ରଦାନକାରୀ ସଂସ୍ଥା ଓ କମ୍ପ୍ୟୁଟର ମାଲିକଙ୍କୁ ତଦନ୍ତକାରୀ ଏଜେନ୍ସିକୁ ଯାଞ୍ଚରେ ସହଯୋଗ କରିବାକୁ ହେବ। ସହଯୋଗ ନ କଲେ 7 ବର୍ଷ ଜେଲ୍ ସହ ଜରିମାନା ହୋଇପାରେ। ଦେଶରେ ସାଇବର ଅପରାଧ କମାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କେନ୍ଦ୍ର ସରକାର।
ये भारत की सुरक्षा, भारत की संप्रभुता, integrity, sovereignty, defence of India, public order और Friendly relation with foreign country, इसी के संदर्भ में हो सकता है।
କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଆରମ୍ଭ ହୋଇଯାଇଛି ବିରୋଧ। ବିରୋଧୀ କହିଛନ୍ତି, ସରକାରୀ ଆଦେଶ କ୍ରମେ ସମସ୍ତ କମ୍ପ୍ୟୁଟରର ସହଜରେ ଜାସୁସି କରାଯାଇପାରିବ। ଏହାଦ୍ୱାରା ସମସ୍ତ ଠିକ୍ ଆଉ ଭୁଲ ତଥ୍ୟ ଏବଂ ବ୍ୟକ୍ତିଗତ ତଥ୍ୟ ମଧ୍ୟ ସାର୍ବଜନୀନ ହେବାର ଆଶଙ୍କା ରହିଛି।
But if anybody is going to monitor the computers, including your computer, that is an Orwellian state. George Orwell is round the corner. It's condemnable.
କେନ୍ଦ୍ର ସରକାର ଦେଇଥିବା ନିର୍ଦ୍ଦେଶରେ ଡାଟା କଥା ଉଲ୍ଲେଖ କରାଯାଇଥିଲେ ବି ଏହାକୁ ସ୍ପଷ୍ଟ ଭାବେ ବ୍ୟାଖ୍ୟା କରାଯାଇ ନାହିଁ। ପ୍ରଥମରୁ ଏହି ନିର୍ଦ୍ଦେଶକୁ ନେଇ ବିରୋଧ ଆଗାମୀ ଦିନରେ ସୃଷ୍ଟି କରିପାରେ ବଡ଼ ବିତର୍କ। Bureau report, News 18 Odia.
Startup ପଲିସିରେ ଓଡ଼ିଶା ଦେଶରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ। କେନ୍ଦ୍ର ସରକାର ଦେଇଛନ୍ତି ଏ ମାନପତ୍ର। ରାଜ୍ୟ ସରକାରଙ୍କ ଉଦ୍ୟୋଗିକ ସଫଳତାରେ ଯୋଡ଼ି ହୋଇଯାଇଛି ଆଉ ଏକ ଫର୍ଦ୍ଦ, ଯାହାକୁ ନେଇ ରାଜ୍ୟ ସରକାର ଉତ୍ସାହିତ। କିନ୍ତୁ କଂଗ୍ରେସ କହିଛି ଏହା ଦକ୍ଷତା ନୁହେଁ, ଭାବପ୍ରୀତିର ପୁରସ୍କାର। ବିଜେପିର କହିବା କଥା, ପୁରସ୍କାର ବିକାଶର ମାନଦଣ୍ଡ ନୁହେଁ, କାରଣ ଯଦି ରାଜ୍ୟରେ ଉଦ୍ୟୋଗ ବିକାଶ ହେଉଛି ତେବେ କାହିଁକି ବେକାରୀ ସଂଖ୍ୟା ବଢୁଛି? ବିଜେଡିର ଜବାବ ହେଲା, ଯିଏ ନୀଳ ଚଷମା ପିନ୍ଧୁଛି ତାକୁ ସବୁକିଛି ନେଳିଆ ଦେଖାଯିବ।
ପୁଣି ରାଜ୍ୟକୁ କେନ୍ଦ୍ରର ପୁରସ୍କାର। 2018ରେ ଷ୍ଟାର୍ଟଅପ୍ ପଲିସି ପାଇଁ ଓଡ଼ିଶାକୁ ମିଳିଛି ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟର ମାନ୍ୟତା। ସମସ୍ତ ରାଜ୍ୟରେ ଥିବା ଷ୍ଟାର୍ଟଅପ୍ ପରିବେଶ, ହିତାଧିକାରୀଙ୍କ ମତାମତ, ଏମିତି 38ଟି ମାନଦଣ୍ଡକୁ ବିଚାରକୁ ନେଇ କେନ୍ଦ୍ର ସରକାରଙ୍କ ଔଦ୍ୟୋଗିକ ନୀତି ଓ ସମ୍ବର୍ଦ୍ଧନ ବିଭାଗ ଡିଆଇପିପି ପକ୍ଷରୁ ପ୍ରଦାନ କରାଯାଇଛି ଏହି ସମ୍ମାନ। ନୂଆଦିଲ୍ଲୀ ପ୍ରବାସୀ ଭାରତୀୟ କେନ୍ଦ୍ରରେ ଡିଆଇପିପି ସଚିବ ରମେଶ ଅଭିଷେକଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି ଏମ୍ଏସ୍ଏମ୍ଇ ସଚିବ ଏଲ୍ଏନ୍ ଗୁପ୍ତା।
ଏବେ ଲେଟେଷ୍ଟ ଭୁବନେଶ୍ୱର ଏଞ୍ଜେଲ୍ସ ମଧ୍ୟ ଗୋଟେ ଟ୍ରଷ୍ଟ ହିସାବରେ ରେଜିଷ୍ଟର ହେଇଛନ୍ତି, ଯେଉଁଟାକି ଷ୍ଟାର୍ଟଅପ୍ ମାନଙ୍କୁ ଯେତେବେଳେ ଦରକାର ହେଉଛି ଫଣ୍ଡିଂ ଆସିଷ୍ଟାନ୍ସ, ସେମାନେ ଏକ୍ସଟେଣ୍ଡ କରୁଛନ୍ତି। ସୋ ଏଇଟା of course challenging work but interesting work, mainly from the point of view of employment generation. କାହିଁକି ଅନ୍ୟମାନେ ପ୍ରାୟ ଜବ୍ ସିକର୍ସ ହୁଅନ୍ତି, ବଟ୍ ଷ୍ଟାର୍ଟଅପ୍ ମାନେ they are job providers. And ଯେଉଁ ବର୍ତ୍ତମାନ ଯେଉଁ ବେରୋଜଗାରୀର ଅବସ୍ଥା କେତେ ଜାଗାରେ ଦେଖିବାକୁ ମିଳୁଛି, ସେଇଥିରେ ଷ୍ଟାର୍ଟଅପ୍ ମାନଙ୍କର ବିଶେଷ ଯୋଗଦାନ ରହିଛି। କାହିଁକି ଗୋଟେ ଗୋଟେ ଷ୍ଟାର୍ଟଅପ୍ 10ଟା, 15ଟା, 20ଟା ଲୋକଙ୍କୁ ରୋଜଗାର ଦେଉଛନ୍ତି।
ପୂର୍ବରୁ କୃଷି କର୍ମଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସ୍ୱାସ୍ଥ୍ୟ ସେବାରେ ବହିର୍ବିଭାଗ ରୋଗୀ ସେବା, ଶ୍ରେଷ୍ଠ ଉତ୍ପାଦନକାରୀ ରାଜ୍ୟ କ୍ଷେତ୍ରରେ କେନ୍ଦ୍ର ଦ୍ୱାରା ପୁରସ୍କୃତ ହୋଇଛି ରାଜ୍ୟ। ଆଉ ଏବେ ଷ୍ଟାର୍ଟଅପ୍ ପଲିସି ପାଇଁ ବିରୋଧୀ କିନ୍ତୁ ଏଭଳି ସମ୍ମାନକୁ ସକାରାତ୍ମକ ଦୃଷ୍ଟିରେ ଗ୍ରହଣ କରିନାହାନ୍ତି। ବିଜେପି କହିଛି, ରାଜ୍ୟରେ ଔଦ୍ୟୋଗିକ ବିକାଶ ହେଉଛି, କିନ୍ତୁ ବେକାରୀ ସ୍ଥିତି ଉତ୍କଟ ହେବାରେ ଲାଗିଛି। କଂଗ୍ରେସ କହିଛି, ଦକ୍ଷତା କି ଯୋଗ୍ୟତା ଭିତ୍ତିରେ ନୁହେଁ, ବରଂ ଭାବପ୍ରୀତିରେ ଏମିତି ସମ୍ମାନ ଦିଆଯାଉଛି। କାଉଣ୍ଟରରେ ବିଜେଡି କହିଛି, ରାଜ୍ୟ ସରକାର କଥା ନୁହେଁ, କାମରେ ବିଶ୍ୱାସ କରନ୍ତି। ଯେଉଁମାନେ ନୀଳ ଚଷମା ପିନ୍ଧିଥାନ୍ତି ସେମାନଙ୍କୁ ସବୁ ନେଳିଆ ନେଳିଆ ଦେଖାଯାଏ।
ସବୁ କ୍ଷେତ୍ରରେ ଯୋଗାଡ଼ କରିକି ପ୍ରାୟୋଜିତ ପୁରସ୍କାର ସବୁ ଆୟୋଜନ କରୁଛନ୍ତି, ତାକୁ ସାଇନବୋର୍ଡ଼ କରିକି ମାରିକି ଖବରକାଗଜରେ ବିବୃତ୍ତି ଦେଇକି ଜନସମର୍ଥନ ଆଦାୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଜର ଭାବମୂର୍ତ୍ତି ରକ୍ଷା କରୁଛନ୍ତି।
କେଉଁ ଗୋଟିଏ ଚାପ୍ଟର ଯଦି କିଏ ସ୍ୱୀକୃତି ଦେଇଦେଲା, ତାର ମାନେ ନୁହଁ ଯେ ବାକି ଆଉ ସମସ୍ତ ଚାପ୍ଟରରେ ସେ ପାସ୍ ହେଇଗଲେ। ସବୁ ଚାପ୍ଟରରେ ଫେଲ୍। 2000 ମସିହାରେ ଯେତେବେଳେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ, ଓଡ଼ିଶା 25 ନମ୍ବର ରାଜ୍ୟ ଥିଲା। 19 ବର୍ଷ ଶାସନ କଲା ପରେ ମଧ୍ୟ ଓଡ଼ିଶା ସେଇ 25 ନମ୍ବର ରାଜ୍ୟ।
କେନ୍ଦ୍ରୀୟ ବିଭାଗ କିପରି ଭାବରେ ଯେଉଁ ଷ୍ଟାର୍ଟଅପ୍ରେ ଯେଉଁ 5ଟି ରାଜ୍ୟ ସଭା ଆଗରେ ଅଛି, ତା ଦେହରୁ ଓଡ଼ିଶା ଅନ୍ୟତମ। ଏ କଥା ଆଜି ପରିପ୍ରକାଶ ହେଇଛି, ସମସ୍ତ ଗଣମାଧ୍ୟମରେ ଦେଖିଛ, ଆପଣମାନେ ଦେଖିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିକୁ କିଛି ଦେଖାଯାଇନି। ଯିଏ ନୀଳ ଚଷମା ପିନ୍ଧିବ ତାକୁ ତ ସବୁ ନୀଳ ନୀଳ ଦେଖାଯିବ, ଏଥିରେ ନୂଆ କଥା କ'ଣ ଅଛି?
ଷ୍ଟାର୍ଟଅପ୍ ଓଡ଼ିଶା ହେଉଛି ରାଜ୍ୟ ସରକାରଙ୍କ ଏକ ଫ୍ଲାଗସିପ୍ ପ୍ରୋଗ୍ରାମ। ବିଗତ 18 ମାସ ମଧ୍ୟରେ 334ଟି ଷ୍ଟାର୍ଟଅପ୍ ଉଦ୍ୟୋଗକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। 2020 ସୁଦ୍ଧା 1000 ଷ୍ଟାର୍ଟଅପ୍ ଉଦ୍ୟୋଗକୁ ସହାୟତା ପ୍ରଦାନ କରାଯିବା ସହ ରାଜ୍ୟକୁ ଷ୍ଟାର୍ଟଅପ୍ ହବ୍ରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ଥବୀର ସାମଲ, ମହେଶ ନନ୍ଦ, ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।